ଜରିଆରେ ଷଡ଼ଯନ୍ତ୍ର ହୋଇଥିଲା କି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ନଭେଶ ମହାନ୍ତି ମଧ୍ୟ ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି। ନଭେଶ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରିଛି, ପରବର୍ତ୍ତୀ ପଦକ୍ଷେପ କ'ଣ ନେବ, ସେ ନେଇ କ'ଣ ସବୁ ସୂଚନା ଆସୁଛି?
ଗୋଟେ ନୂଆ ସୂଚନା ଆମେ ଦେବାକୁ ଚାହିଁବା। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଦେଲା ଯେ ଯେଉଁ ପାଠ୍ୟପୁସ୍ତକ ରେ ଯେଉଁ ବିଭ୍ରାଟ ହେଇଛି, ରାଜ୍ୟ କୋଷାଗାରରୁ 175 କୋଟି ଟଙ୍କାର କ୍ଷତି ହୋଇଛି, ଏକଥା କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଛି ତାର ଯେଉଁ ପ୍ରେସ୍ ନୋଟ୍ ଏବେ ଦେଲା। ଏବଂ ଏବେ ମନୋଜ ପାଢ଼ୀଙ୍କୁ ପ୍ରଥମ ଦଫାରେ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ଏବଂ ଯାହା ସୂଚନା ରହୁଛି, କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିସାରିଛି ଯେ 175 କୋଟି ଟଙ୍କାର କ୍ଷତି ପହଞ୍ଚିଛି। ପୂର୍ବରୁ କୁହାଯାଉଥିଲା କ୍ଷତି ହୁଏତ 100 କୋଟି ଭିତରେ ଥାନ୍ତା, କିନ୍ତୁ ଏବେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କଲା ଯେ 175 କୋଟି ଟଙ୍କାର କ୍ଷତି ହୋଇଛି। ଏବଂ କ୍ଷତି ଘଟେଇବାର ପ୍ରମୁଖ କହିବା ଯେ ବ୍ୟକ୍ତିବିଶେଷ ଯିଏ ଥିଲେ ମନୋଜ ପାଢ଼ୀ, ପୂର୍ବତନ ଅର୍ଥାତ୍ ତତ୍କାଳୀନ ଏସ୍ସିଇଆରଟିର ନିର୍ଦ୍ଦେଶକ, ତାଙ୍କୁ ଗିରଫ କରାଯାଇଛି। ଆଜି ସକାଳୁ ହିଁ ତାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଥିଲା ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀଙ୍କ ସହ ଆଲୋଚନା ଆମେ ଯାହା କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ କରୁଥିଲୁ, ସେ ସ୍ପଷ୍ଟ କରିଥିଲେ ଗୋଟେ ଆକ୍ସନ୍ ହେବ ଏବଂ ସେ ଆକ୍ସନ୍ କଥା ମଧ୍ୟ ଆମେ ସକାଳୁ କହି ଆସୁଥିଲୁ ଏବଂ ଏବେ ସେ ଆକ୍ସନ୍ ହେଇଯାଇଛି। ତେବେ ବଡ଼ କଥା ହେଉଛି ମନୋଜ ପାଢ଼ୀଙ୍କ ପରେ ଏବେ କିଏ, who is next, ତାପରେ କାହାକୁ ଗିରଫ କରାଯିବ ସେ ନେଇକି କ୍ରାଇମବ୍ରାଞ୍ଚ ପକ୍ଷରୁ କିଛି ସୂଚନା ଦିଆଯାଏନି। କିନ୍ତୁ ହଁ, ଗୋଟେ କଥା କହିପାରିବା, ମଧୁସ୍ମିତା ସାହୁ ଏସ୍ସିଇଆରଟିର ବର୍ତ୍ତମାନ ଯିଏ ଅଛନ୍ତି ନିର୍ଦ୍ଦେଶିକା, ସେ ଯେଉଁ ଏତଲା ଦେଇଛନ୍ତି, 6 ଜଣଙ୍କ ନାଁରେ ଏତଲା ଦେଇଛନ୍ତି, ବାଇ ନେମ୍ ଏତଲା ରହିଛି, ଏଫଆଇଆର୍ ରହିଛି ଏବଂ ମନୋଜ ପାଢ଼ୀଙ୍କ ନାଁ ସର୍ବାଗ୍ରେ ଥିଲା ଏବଂ ସେହି କ୍ରମରେ ତାଙ୍କୁ ପ୍ରଥମେ ଗିରଫ କରାଯାଇଛି। ସେ ହିଁ ସେଇ ବ୍ୟକ୍ତି ଯାହାଙ୍କର ନିର୍ଦ୍ଦେଶରେ ପୁରା ବହି ଛପା ପ୍ରକ୍ରିୟା ଏବଂ ତା ପୂର୍ବ ଏବଂ ପରବର୍ତ୍ତୀ ଯେଉଁ ପ୍ରକ୍ରିୟା ଥିଲା ତାହା ସମ୍ପାଦିତ ହୋଇଥିଲା। ତାଙ୍କର ଡ୍ୟୁଟିରେ ଖିଲାପି ସେ କରିଛନ୍ତି, କର୍ତ୍ତବ୍ୟରେ ଅବହେଳା କରିଛନ୍ତି ଏବଂ ସେ ଅବହେଳାକୁ ଶେଷରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଠାବ କରିଛି ଏବଂ ସେ ଗିରଫ ହୋଇଛନ୍ତି। ଏବଂ ଏହି ଅବହେଳା ପ୍ରୁଭ୍ ହୋଇଥିଲା ତାଙ୍କର ଯେତେବେଳେ କି ଉନ୍ନୟନ କମିଶନର ଯେତେବେଳେ ତଦନ୍ତ କରିଥିଲେ ଏବଂ ରିପୋର୍ଟଟି ମଧ୍ୟ ପ୍ରଦାନ କରିଥିଲେ, ଫଳସ୍ୱରୂପ ତାଙ୍କୁ ଚାକିରିରୁ ହାତ ଧୋଇବାକୁ ପଡ଼ିଥିଲା ବା ତାଙ୍କ ହାତରୁ ଚାକିରି ଯାଇଥିଲା, ନିଲମ୍ବିତ ହୋଇଥିଲେ, ସେ ସସ୍ପେଣ୍ଡ ହୋଇଥିଲେ ଏବଂ ଏବେ ଜେଲ୍ ହାଜତକୁ ଯିବାକୁ ଯାଉଛନ୍ତି। କୋର୍ଟରେ ପ୍ରଡ୍ୟୁସ୍ ହେବେ ଏବଂ ଅନୁମାନ କରାଯାଉଛି କୋର୍ଟରେ ଯେଉଁ ପ୍ରୋସିଜର ରହିବ ତାହା ଅଳ୍ପ ସମୟ ଭିତରେ ଶେଷ ହୋଇଯିବ। କିନ୍ତୁ ମୋଟାମୋଟି ଏବେ ଯାହା ଚିତ୍ର ରହିଛି, ଗିରଫଦାରୀ ଏବେ ଆରମ୍ଭ ହେଲା। ଜଣେ ଏସ୍ସିଇଆରଟିର ନିର୍ଦ୍ଦେଶକ ଯେତେବେଳେ ଗିରଫ ହେଉଛନ୍ତି ଏଡ଼େ ବଡ଼ ଅଭିଯୋଗରେ, ତେଣୁ ତାଙ୍କୁ ଏଥିରେ ସହଯୋଗ କରିଥିବା ତାଙ୍କର ଯେଉଁ ଆସୋସିଏଟ୍ ମାନେ ଅଛନ୍ତି, ସହକାରୀ ନିର୍ଦ୍ଦେଶକ ଏବଂ ଅନ୍ୟମାନେ ଯେଉଁ ଅଛନ୍ତି, ସେମାନେ ମଧ୍ୟ ଗିରଫ ଖୁବ୍ ଶୀଘ୍ର ହେବେ, ତାହା ଆମେ କ୍ରାଇମବ୍ରାଞ୍ଚର ଆଭିମୁଖ୍ୟରୁ ଦେଖି ସ୍ପଷ୍ଟ ଭାବେ କହିପାରିବା।
ବିଲକୁଲ ନଭେଶ, ଅର୍ଥାତ୍ ଅନୁମାନ କରାଯାଇପାରେ ଯେଉଁ 6 ଜଣଙ୍କ ନାଁରେ ଏତଲା ଦିଆଯାଇଛି, ସର୍ବାଗ୍ରେ ଥିଲା ମନୋଜ ପାଢ଼ୀଙ୍କ ନାଁ।
ତପନ,
ପ୍ରଥମେ ମନୋଜ ପାଢ଼ୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିବ। ମନୋଜ ପାଢ଼ୀଙ୍କୁ କିଛି ପ୍ରଶ୍ନ ପଚାରିଥିଲା କ୍ରାଇମବ୍ରାଞ୍ଚ। ବିଷୟ ପ୍ରସ୍ତୁତି ପରେ କାହିଁକି ପ୍ରୁଫ୍ ରିଡିଂ କରାଯାଇନଥିଲା, ଏ ପ୍ରଶ୍ନର ଉତ୍ତର ସମ୍ଭବତଃ ଦେଇପାରିନଥିଲେ। ଡେମୋ ବହି ସମ୍ପୃକ୍ତ ବିଭାଗର ଶିକ୍ଷକଙ୍କ ଦ୍ୱାରା ଯାଞ୍ଚ ହୋଇଥିଲା ହୋଇନଥିଲା କାହିଁକି, ଏ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା। ଆମେ ଆପଣଙ୍କୁ ଦେଖାଉଛୁ କ୍ରାଇମବ୍ରାଞ୍ଚ କିଛି ପ୍ରଶ୍ନ ପଚାରିଥିଲା ମନୋଜ ପାଢ଼ୀଙ୍କୁ, ତାର ତାଲିକା। ପାଠ୍ୟ ପୁସ୍ତକ ପ୍ରସ୍ତୁତିରେ ଏଭଳି ଖାମଖିଆଲି ମନୋଭାବ କାହିଁକି କରାଯାଇଥିଲା, ଜାତୀୟ ଶିକ୍ଷାନୀତିର ଗାଇଡଲାଇନ୍ କାହିଁକି ପାଳନ କରାଯାଇନଥିଲା, ଏ ସମ୍ପର୍କରେ ସମ୍ଭବତଃ କ୍ରାଇମବ୍ରାଞ୍ଚ ଏସବୁ ପ୍ରଶ୍ନ ମନୋଜ ପାଢ଼ୀଙ୍କୁ ପଚାରିଥାଇପାରେ ଏବଂ ତାପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି କେଉଁ ସବୁ ପ୍ରଶ୍ନ କ୍ରାଇମବ୍ରାଞ୍ଚ ମନୋଜ ପାଢ଼ୀଙ୍କୁ ପଚାରିଥାଇପାରେ ଏବଂ ମନୋଜ ପାଢ଼ୀ ଯେଉଁ ସବୁ ଉତ୍ତର ଦେଇଛନ୍ତି ସମ୍ଭବତଃ କ୍ରାଇମବ୍ରାଞ୍ଚକୁ ତାହା ସନ୍ତୁଷ୍ଟ କରିନଥିବ। ସେଥିପାଇଁ କ୍ରାଇମବ୍ରାଞ୍ଚ ଏଭଳି ଏକ ବଡ଼ ପଦକ୍ଷେପ ନେଲା ଏବଂ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ସର୍ବପ୍ରଥମେ ଗିରଫ କରାଯାଇଛି ଏବଂ ଯେଉଁ ଏତଲା ଦିଆଯାଇଛି ଏତଲାରେ ମଧ୍ୟ ମନୋଜ ପାଢ଼ୀଙ୍କ ନାଁ ସବୁଠୁ ଆଗୁଆ ରହିଥିଲା ବା ସର୍ବାଗ୍ରେ ରହିଥିଲା। ଅନ୍ୟ 5 ଜଣ ମଧ୍ୟ ମନୋଜ ପାଢ଼ୀଙ୍କ ବାଦ ଅଛନ୍ତି ଯେଉଁମାନଙ୍କୁ କି କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ପଚରାଉଚରା କରିପାରେ ଏବଂ ସେମାନଙ୍କୁ ମଧ୍ୟ ଗିରଫ କରିପାରେ, ଏ ଅନୁମାନ କରାଯାଉଛି। କାରଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପ୍ରତିଟି ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ନବେଶ, ଆପଣ ଯେମିତି କହୁଥିଲେ ଅନ୍ୟମାନଙ୍କ ନାଁ ଏତଲାରେ ଯେଉଁମାନଙ୍କ ନାଁ ରହିଛି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯାଇପାରେ, ତେଣୁ କ୍ରାଇମବ୍ରାଞ୍ଚର ଆଭିମୁଖ୍ୟ କ'ଣ ଦେଖୁଛନ୍ତି? ପଚରାଉଚରା ପ୍ରକ୍ରିୟା ବର୍ତ୍ତମାନ କିଭଳି ଆଗକୁ ବଢ଼ିପାରେ?
କ୍ରାଇମବ୍ରାଞ୍ଚର ଯଦି ପ୍ରେସ୍ ନୋଟଟା ଆମେ ଯାହା ପାଇଲୁ ସୂଚନା ଆମେ ଦେବାକୁ ଚାହୁଁଛି, ସେଥିରେ ସ୍ପଷ୍ଟ ଲେଖା ହେଇଛି, he dishonestly failed to discharge the official duties ଏବଂ ସ୍ପଷ୍ଟ ଭାବେ ଲେଖାଯାଇଛି ଏବଂ wrongly approved and forwarded printed ready manuscript। ତେଣୁ ସ୍ପଷ୍ଟ ଭାବେ କ୍ରାଇମବ୍ରାଞ୍ଚ ଏଠି ଦର୍ଶାଉଛି ଯେ ସେ ତାଙ୍କର ଏଠି ଦୋଷ ଠାବ ହୋଇଛି, ସେ ଅନେଷ୍ଟି ମେଣ୍ଟେନ୍ କରିନାହାନ୍ତି ଯେତେବେଳେ ତାଙ୍କର ଅଫିସିଆଲ ଡ୍ୟୁଟିକୁ ସେ ପାଳନ କରୁଥିଲେ ଏବଂ ଯେତେବେଳେ ରଙ୍ଗଲି କହୁଛନ୍ତି ଯେ wrongly approved and forwarded the print ready manuscript, manuscript ତାଙ୍କ ପାଖରେ ପହଞ୍ଚିଥିଲା। କ୍ରାଇମବ୍ରାଞ୍ଚର ଏଇଟା ସ୍ପଷ୍ଟ ଭାବେ କହୁଛି, ମାନୁସ୍କ୍ରିପ୍ଟ ଅର୍ଥାତ୍ ମୂଳ କପି ତାଙ୍କ ପାଖରେ ପହଞ୍ଚିଥିଲା, ତାକୁ ସେ ବିନା କୌଣସି ଭେରିଫିକେସନରେ, without ensuring verification and of their factual and scientific geographical translation and contents amounting the criminal negligence। ଆମେ ପୁଣି ଥରେ କହିବାକୁ ଚାହୁଁଛୁ, କ୍ରିମିନାଲ ନେଗ୍ଲିଜେନ୍ସି ତାଙ୍କର କ୍ରାଇମବ୍ରାଞ୍ଚ ପାଇଛି, ଯୋଉଥିପାଇଁ କି ତାଙ୍କୁ ଗିରଫ କରିଛି। କ୍ରାଇମବ୍ରାଞ୍ଚ ତାର ପ୍ରେସ୍ ନୋଟ୍ରେ ସ୍ପଷ୍ଟ କରିଛି, ଅପରାଧିକ ଷଡ଼ଯନ୍ତ୍ର କହିବା ଯେ ଏଥିରେ ସେ ବାରିଛି ଏବଂ ବାରିଲା ପରେ କ୍ରାଇମବ୍ରାଞ୍ଚ ତାକୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିଛି। ଯେଉଁ କଥା ଆମେ କହୁଥିଲୁ, ମୁଖ୍ୟମନ୍ତ୍ରୀ ଯେଉଁ କଥା ପୂର୍ବରୁ କହି ଆସୁଥିଲେ, ଷଡ଼ଯନ୍ତ୍ର କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ବିଏନ୍ଏସ୍ର 61/2 ଯେଉଁ ସେକ୍ସନ ଲଗେଇଲା କ୍ରିମିନାଲ ନେଗ୍ଲିଜେନ୍ସିର, ଅପରାଧିକ ଷଡ଼ଯନ୍ତ୍ରର, ଶେଷରେ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନରୁ ପାଇଛି ଯେ ଅପରାଧିକ ଷଡ଼ଯନ୍ତ୍ର ରଚନା କରାଯାଇଥିଲା ଏବଂ ଏହା ଯଦି କହିବା ମନୋଜ ପାଢ଼ୀଙ୍କ କ୍ଷେତ୍ରରେ ତାହା ପ୍ରତିଫଳିତ ହୋଇଛି। ଫଳସ୍ୱରୂପ 175 କୋଟି ଟଙ୍କାର କ୍ଷତି ରାଜ୍ୟ ସରକାରଙ୍କୁ ସହିବାକୁ ପଡ଼ିଛି। ତେଣୁ ତାଙ୍କ ଦୋଷ ତ୍ରୁଟି ସ୍ପଷ୍ଟ ହେବା ପରେ କ୍ରାଇମବ୍ରାଞ୍ଚ ଶେଷରେ ମନୋଜ ପାଢ଼ୀକୁ ଗିରଫ କରିଛି ଏବଂ ମନୋଜ ପାଢ଼ୀଙ୍କ ପରେ ଏବେ ଅନ୍ୟାନ୍ୟ କହିବା ଯେଉଁମାନେ ଅଛନ୍ତି, ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ହୃଦସ୍ପନ୍ଦନ ନିହାତି ଭାବେ ବଢ଼ିଯାଇଥିବ, ହାର୍ଟବିଟ୍ ବଢ଼ିଯାଇଥିବ। କାରଣ ଯଦି ନିର୍ଦ୍ଦେଶକ ଗିରଫ ହୋଇପାରୁଛନ୍ତି, ତେବେ ଅଥର, ପବ୍ଲିସର ଏବଂ ଯେଉଁମାନେ ରିଭ୍ୟୁଅର ଥିଲେ, ଯେଉଁମାନେ ପ୍ରୁଫ୍ ରିଡର ଥିଲେ, ସେମାନଙ୍କର ଭୂମିକା ମଧ୍ୟ ଆପଣ ଏଇଠି ସନ୍ଦେହଜନକ ଭାବେ ଦେଖିପାରିବେ। ମନୋଜ ପାଢ଼ୀ, ଯାହାଙ୍କ ବୟସ 57 ବର୍ଷ ବୋଲି ଦର୍ଶାଯାଇଛି ପ୍ରେସ୍ ନୋଟ୍ରେ ଏବଂ ମୂଳତଃ ସେ ବ୍ରହ୍ମପୁର ଗଞ୍ଜାମର ବାସିନ୍ଦା ଏବଂ ତାଙ୍କ ବିରୁଦ୍ଧରେ ବିଏନ୍ଏସ୍ର ଯେଉଁ ଧାରା ରହିଛି, ଯେଉଁ ଧାରା ପୂର୍ବରୁ ଆମେ ଗତକାଲି କହୁଥିଲୁ, 316/5, 201, 3/5 ଏବଂ 62 by 61/2, 61/2 ଅର୍ଥାତ୍ ହେଉଛି କ୍ରିମିନାଲ କନସ୍ପିରେନ୍ସି, ଅପରାଧିକ ଷଡ଼ଯନ୍ତ୍ର। ତେଣୁ ଏଥିରେ ତାଙ୍କୁ ଗିରଫ କରାଯାଇଛି, ଯେଉଁଥିରେ କି ଯଦି କହିବା ତେବେ 316/5, ସରକାରୀ ଡ୍ୟୁଟିରେ ଥାଇ ତାଙ୍କ ଡ୍ୟୁଟିକୁ ଖିଲାପ କରିବା, 7 ବର୍ଷର ଜେଲ ଦଣ୍ଡ ରହିଛି। ତେଣୁ ସର୍ବାଧିକ ଜେଲ ଦଣ୍ଡ ଏଇଠି ରହିଛି। ତେଣୁ ଅପେକ୍ଷା ରହିଛି, କୋର୍ଟରେ ମାମଲା ଚାଲିବ, ତାହା ତ ପରବର୍ତ୍ତୀ ଜଣାପଡ଼ିବ ଯେ ଜେଲ ଦଣ୍ଡ କେତେ ମିଳୁଛି, କ'ଣ ମିଳୁଛି। କିନ୍ତୁ ଏଥିରେ ଗିରଫଦାରୀ ସଂଖ୍ୟା ବିଭୁ ଆଗକୁ ଆହୁରି ବେଶ ବଢ଼ିବ ଏବଂ କେତେ ସଂଖ୍ୟାରେ ଯାଇକି ଏହା ବନ୍ଦ ହେବ ତାହା ଏବେଠୁ କହିବା ମୁସ୍କିଲ, କାରଣ ବହୁତ ଲୋକ
ବିଲକୁଲ, ଅର୍ଥାତ୍ କ୍ରାଇମବ୍ରାଞ୍ଚର କଡ଼ା ଆଭିମୁଖ୍ୟକୁ ଦେଖିଲେ ଅନୁମାନ କରାଯାଇପାରେ ପରବର୍ତ୍ତୀ ସମୟରେ ଗିରଫଦାରୀ ବଢ଼ିବା ପାଇଁ ଯାଉଛି। ଅନ୍ତତଃ ଯେଉଁମାନଙ୍କର ନାଁ ଏତଲାରେ ରହିଛି ସେମାନେ ନିଶ୍ଚୟ ଗିରଫ ହେବେ, ଏ ଅନୁମାନ କରାଯାଇପାରେ। ଏବଂ ଯେମିତି ନଭେଶ ସୂଚନା ଦେଉଥିଲେ କି ମନୋଜ ପାଢ଼ୀଙ୍କର ଦାୟିତ୍ୱ ରହିଥିଲା ଯିଏକି ପୁରା ବହି ପ୍ରିଣ୍ଟିଂ ଠାରୁ ଆରମ୍ଭ କରି କିଭଳି ଭାବରେ ବହି ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବ ବା ନିର୍ଭୁଲ ତ୍ରୁଟିଶୂନ୍ୟ ବହି ପହଞ୍ଚିବ ତାର ତତ୍ତ୍ୱାବଧାନ କରିବା କଥା, କିନ୍ତୁ ସେ ଢଙ୍ଗରେ ତତ୍ତ୍ୱାବଧାନ କରିନାହାନ୍ତି, ଯାହାଫଳରେ ଗଣ୍ଡା ଗଣ୍ଡା ଭୁଲ ଏବଂ ସେ ଭୁଲକୁ ନେଇ କେବଳ ଯେ ଆର୍ଥିକ କ୍ଷତି ହୋଇଛି ସେ କଥା ନୁହେଁ, ଓଡ଼ିଶାର ମଧ୍ୟ ଅନେକ ସମ୍ମାନ ହାନି ହୋଇଛି, ତା ସହିତ ଛାତ୍ରଛାତ୍ରୀଙ୍କର ମଧ୍ୟ ଅନେକ ସମୟ ନଷ୍ଟ ହୋଇଛି। ଏହା ବାଦ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମଧ୍ୟ ଅନେକ ଚିନ୍ତା ପଶିଛି। ତେଣୁ ଏତେ ବଡ଼ ଗୁରୁତର ତ୍ରୁଟି ବା ଭୁଲକୁ ନେଇ ରାଜ୍ୟ ସରକାର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ଏବଂ ଏପଟେ କ୍ରାଇମବ୍ରାଞ୍ଚ ମଧ୍ୟ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି, କାରଣ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ପ୍ରଥମ ପଦକ୍ଷେପ ସ୍ୱରୂପ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ଆପଣ ଟିଭି ସ୍କ୍ରିନ୍ରେ।